ନମସ୍କାର ଦର୍ଶକ ବନ୍ଧୁ, ବାହାରୁ ସୁନ୍ଦର ଦେଖାଯିବା ପାଇଁ ଯୁବଗୋଷ୍ଠୀ କିଛି ବି କରିବାକୁ ଏବେ ପଛାଉନାହାନ୍ତି। ଶରୀର ଯେତିକି ଓଜନ ଉଠାଇ ପାରିବ, ତାଠାରୁ ଅଧିକ ଓଜନ ଉଠାଇ କରୁଛନ୍ତି ଏକ୍ସରସାଇଜ୍। କାରଣ ସମସ୍ତଙ୍କୁ ଘାରିଛି ସୁନ୍ଦର ଦେଖାଯିବାର ନିଶା, ଆଉ ଏଇ ନିଶା ହିଁ ଅଟକାଇ ଦେଉଛି ହୃଦସ୍ପନ୍ଦନ। କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କ ଦେହାନ୍ତ ପରେ ଏବେ ଜିମ୍ ଯାଉଥିବା ଲୋକେ ସତର୍କ ହେବା ଆରମ୍ଭ କଲେଣି। ଆପଣ ସତର୍କ ଅଛନ୍ତି ତ? ମୁଁ ଆପଣଙ୍କ ଆଙ୍କର ବନ୍ଧୁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଆପଣ ଯଦି ଜିମ୍ ଯାଉଛନ୍ତି କ'ଣ ଭୁଲ କରୁଛନ୍ତି ଏବଂ କେମିତି ନିଜର ଯତ୍ନ ନେବେ। ସୁନ୍ଦର ସ୍ୱାସ୍ଥ୍ୟ, ଆକର୍ଷଣୀୟ ଶରୀର ପାଇଁ ଜିମ୍ ଯାଉଥିବା ଲୋକଙ୍କୁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ଏହି ଭିଡ଼ିଓରୁ ଆପଣ ଜାଣିପାରିବେ। କିଛିଦିନ ପୂର୍ବରୁ ବିଗ୍ ବସ୍ ବିଜେତା ସିଦ୍ଧାର୍ଥ ଶୁକ୍ଲା ମଧ୍ୟ ଜିମ୍ରୁ ଫେରିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ହୃଦଘାତରେ ଆଖି ବୁଜିଲେ। ପୁନୀତ ରାଜକୁମାରଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଲା। ପୁନୀତ ଏକ୍ସରସାଇଜ୍ କରୁଥିବା ସମୟରେ ହିଁ ଛାତିରେ ଯନ୍ତ୍ରଣା ହେବାରୁ ଡାକ୍ତରଙ୍କୁ କଲ୍ କରିଥିଲେ ଏବଂ ଡାକ୍ତର ତାଙ୍କୁ ତୁରନ୍ତ ହସ୍ପିଟାଲ ଆସିଯିବାକୁ କହିଥିଲେ। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ତେବେ ପୁନୀତ ହସ୍ପିଟାଲ ଯିବା ବାଟରେ ଅଧା ରାସ୍ତାରେ ହିଁ ବନ୍ଦ ହୋଇଯାଇଥିଲା ତାଙ୍କ ହୃଦସ୍ପନ୍ଦନ। ଟିକେ ଭାବନ୍ତୁ ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏହି ଅଭିନେତାଙ୍କ ଠାରୁ ବେଶୀ ଯତ୍ନବାନ ରହୁଛନ୍ତି କି? ତେବେ କେମିତି ଆପଣ ସୁସ୍ଥ ରହିବେ ସେ ଚିନ୍ତା କାହିଁକି କରୁନାହାନ୍ତି? ଡାକ୍ତରଙ୍କ କହିବା ହେଲା, ଅନେକ ସମୟରେ ଭୁଲ ଏବଂ ଅନିୟମିତ ଜିମ୍ ଅଭ୍ୟାସ ହିଁ ବ୍ଲକେଜ୍ର କାରଣ ବନିଯାଏ। ତା ସହ ଷ୍ଟେରଏଡ୍ ବ୍ୟବହାର ମଧ୍ୟ ଆଉ ଏକ ବଡ଼ କାରଣ ଅଳ୍ପ ବୟସରେ ମୃତ୍ୟୁକୁ ଡାକିବାର। ଭାରତରେ ଏଭଳି ଅନେକ ଜିମ୍ ଅଛି ଯେଉଁଠି ପ୍ରୋଟିନ୍ ସେବନ କରିବାକୁ ପରାମର୍ଶ ଦିଆଯାଏ। ହୁଏତ ଆପଣ ମଧ୍ୟ ପ୍ରୋଟିନ୍ ସେକ୍ ପିଉଥିବେ। ହେଲେ ଜାଣି ରଖନ୍ତୁ ବନ୍ଧୁଗଣ, ଖାଦ୍ୟ ଠିକ୍ରେ ନ ଖାଇ ଯୁବପିଢ଼ି ପ୍ରୋଟିନ୍ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳୁଛି, ଯାହା ହୃଦଘାତର କାରଣ ସାଜୁଛି। ଲୋକେ ଭୁଲି ଯାଉଛନ୍ତି, ନିଜ ଖାଦ୍ୟରେ ଯଦି ପ୍ରୋଟିନ୍ ଅଛି, ସପ୍ଲିମେଣ୍ଟ ନେବାର ଆବଶ୍ୟକତା ହିଁ ନାହିଁ। କେମିତି ସୁରକ୍ଷିତ ରହିବେ ଆପଣ? ତେବେ ଯଦି ଆପଣ ଜିମ୍ ଯାଉଛନ୍ତି, ମଝିରେ ମଝିରେ ହୃଦୟ ପରୀକ୍ଷା ନିହାତି କରିନିଅନ୍ତୁ। ହୃଦୟ କେତେ ସୁସ୍ଥ ଜାଣିବା ବି ନିହାତି ଦରକାର। ଡାକ୍ତରଙ୍କ ପରାମର୍ଶ ନେଇଯାଆନ୍ତୁ। ଦର୍ଶକ ବନ୍ଧୁ, ଆମେ କହୁନୁ ଜିମ୍ ଯାଉଛନ୍ତି ମାନେ ଆପଣ ଅସୁସ୍ଥ ହେବେ କିମ୍ବା ଆପଣଙ୍କର ମୃତ୍ୟୁ ହେବ। ଆମେ କହୁଛୁ ଟିକେ ସତର୍କତା ନିହାତି ରହିବା ଦରକାର। ଆଉ ହଁ, କେବଳ ଯେ ଜିମ୍ ଗଲେ ଆପଣ ଅସୁସ୍ଥ ହୋଇପଡ଼ିବେ ତା ନୁହେଁ। ଆଉ ଏକ ବିଶେଷ କଥା ଉପରେ ବି ଧ୍ୟାନ ଦିଅନ୍ତୁ। ଯେଉଁମାନେ ଜିମ୍ ଯାଉନାହାନ୍ତି, ସେମାନଙ୍କ ପାଇଁ ବଡ଼ ସମସ୍ୟା କ'ଣ ଜାଣିଛନ୍ତି? ଅଧିକ ସମୟ ବସି ରହିବା। ଆପଣ ଜିମ୍ ଯାଆନ୍ତୁ କି ନ ଯାଆନ୍ତୁ, ଯଦି ଅଧିକ ସମୟ ବସି ରହୁଛନ୍ତି, ଆପଣ ଜାଣିନିଅନ୍ତୁ ମୃତ୍ୟୁ ନିକଟକୁ ଆପଣ ଯାଉଛନ୍ତି। ଆପଣ ଚାକିରି କରନ୍ତୁ କି ବ୍ୟବସାୟ, ଆପଣଙ୍କୁ ବସିବା ପାଇଁ ସବୁବେଳେ ସ୍ଥାନ ନ ମିଳିଲେ ଆପଣ ଟିକେ ଚିନ୍ତିତ ହୁଅନ୍ତି, ବ୍ୟତିବ୍ୟସ୍ତ ବି ହୁଅନ୍ତି। କାରଣ ଆଜିକାଲି ଲୋକେ ଠିଆ ହେବାକୁ ପସନ୍ଦ କରୁନାହାନ୍ତି। ହେଲେ ଆପଣ ଜାଣିଛନ୍ତି, ବେଶୀ ବସିଲେ ଆୟୁଷ କମିଯାଏ? ଆଜ୍ଞା ହଁ, ମେଡ଼ିକାଲ ରିସର୍ଚ୍ଚ କହୁଛି, ଅଧିକ ସମୟ ବସି ରହିଲେ ମଣିଷର ଆୟୁଷ କମିଥାଏ। ବ୍ରାଜିଲରେ କରାଯାଇଥିବା କିଛି ରିସର୍ଚ୍ଚ ଅଫିସରେ 8ରୁ 10 ଘଣ୍ଟା ବସି କାମ କରୁଥିବା ଲୋକଙ୍କୁ ନେଇ ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଦୁନିଆରେ ଯେତେ ମୃତ୍ୟୁ ଘଟୁଛି, ସେଥିରୁ କିଛି ମୃତ୍ୟୁ ତ କେବଳ ବସି ରହୁଥିବା ଲୋକଙ୍କର ବି ହେଉଛି। ରିସର୍ଚ୍ଚରେ କୁହାଯାଇଛି, 1000 ମୃତ୍ୟୁରେ 35 ଜଣଙ୍କର ମୃତ୍ୟୁ କେବଳ ଅଧିକ ସମୟ ବସି ରହିବା କାରଣରୁ ହୋଇଛି। ଦର୍ଶକ ବନ୍ଧୁ, ଆପଣ ଯଦି 3 ମାସ ଲଗାତାର ବସି ରହୁଛନ୍ତି, ଆପଣଙ୍କର ଆୟୁଷ କିଛି ସମୟ କମିଯାଉଛି। ତେଣୁ ଆପଣ ଯେଉଁଠି ଯେଉଁ ଅବସ୍ଥାରେ ବି କାମ କରୁଛନ୍ତି, କିଛି ସମୟ ଚାଲି ବୁଲି ଦିଅନ୍ତୁ। ଯଦି ପାରିବେ ନିହାତି ଠିଆ ହୁଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନର ଆରମ୍ଭରୁ ଆପଣ ଜିମ୍ ଯିବେ, ହାର୍ଡ଼ୱାର୍କ କରିବେ, ସୁନ୍ଦର ଶରୀର ଚାହିଁବେ ଏବଂ ତାପରେ ଆସି ଅଫିସରେ ଘଣ୍ଟା ଘଣ୍ଟା ବସି ରହିବେ। ଏହାର ମାନେ ଆପଣ ନିଜେ ହିଁ ସମସ୍ୟାକୁ ଡାକୁଛନ୍ତି। ଯୁବପିଢ଼ିଙ୍କର ରୁଟିନ୍ ହିଁ ଏମିତି ହେଇଯାଇଛି। ସକାଳୁ ସକାଳୁ ଜିମ୍ ଯାଉଛନ୍ତି, ଅଫିସ୍ ଯାଇ 9 ଘଣ୍ଟା ବସି ରହୁଛନ୍ତି, ଯାହାଫଳରେ ଶରୀରରେ କ'ଣ ସମସ୍ୟା ହେଉଛି ଭୁଲି ଯାଉଛନ୍ତି। ତେଣୁ ଭାବନ୍ତୁନି ଦିନକୁ ଦୁଇଥର ଜିମ୍ ପଳାଇଲେ ଆପଣ ସୁସ୍ଥ ହୋଇଯିବେ କିମ୍ବା ଯଦି ବସି ବସି ବିଶ୍ରାମ ନେବେ ସୁସ୍ଥ ରହିବେ। ଆପଣଙ୍କୁ ଶାରୀରିକ ବ୍ୟାୟାମ ନିଶ୍ଚୟ ଦରକାର, ତା ସହିତ ଡାକ୍ତରଙ୍କ ପରାମର୍ଶ ବି।
ଦର୍ଶକ ବନ୍ଧୁ, ବାହାରୁ ସୁନ୍ଦର ଦେଖାଯିବା ସହ ଭିତରୁ ସୁସ୍ଥ ରହିବା ବି ଜରୁରୀ। ତେଣୁ ନିଜ ଅଭ୍ୟାସକୁ ବଦଳାଇ ଦିଅନ୍ତୁ, ସୁସ୍ଥ ଏବଂ ଶାନ୍ତିର ଜୀବନ ବିତାନ୍ତୁ। ମୁଁ ଭାବୁଛି ଏହି ଭିଡ଼ିଓଟି ଆପଣଙ୍କ କାମରେ ନିହାତି ଆସିବ। ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।